ବିରୋଧୀ ଏହି ନିଷ୍ପତ୍ତିକୁ ସ୍ୱୀକାର କରୁନାହାନ୍ତି ବା ଗ୍ରହଣ କରିପାରୁନାହାନ୍ତି। ପିଡିପି ବିରୋଧ କରିଛି, ନ୍ୟାସନାଲ କନଫରେନ୍ସ ମଧ୍ୟ ବିରୋଧ କରିଛି ଏବଂ କଂଗ୍ରେସ ଏହାକୁ ଦୃଢ଼ ଭାବରେ ବିରୋଧ କରିଛି। ସମ୍ବିଧାନକୁ ଆଜି ହତ୍ୟା କରାଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ଜାଗାରେ ପ୍ରଶଂସା ମଧ୍ୟ କରାଯାଉଛି ଏବଂ ମିଶନ କାଶ୍ମୀରରେ ବର୍ତ୍ତମାନ ମୋଦି ନୀତି ଆରମ୍ଭ ହୋଇଯିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଜମ୍ମୁ କାଶ୍ମୀରରୁ ଲଦାଖକୁ ଅଲଗା କରାଯାଇଛି। ଏବେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜମ୍ମୁ କାଶ୍ମୀର ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ। ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଦିଲ୍ଲୀ ଯିବା, କାରଣ ଦିଲ୍ଲୀ ଦରବାରରେ ସବୁ କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସବୁଠୁ ବଡ଼ ନିଷ୍ପତ୍ତି ଦିଲ୍ଲୀରେ ହିଁ ନିଆଯାଇଛି। ଆଶୁତୋଷ, କ'ଣ ସବୁ ଖବର ରହୁଛି ଆପଣଙ୍କ ପାଖରେ? ବୋଧେ କୌଣସି ଅତିଥି ଅଛନ୍ତି, ଆଲୋଚନା କରନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖିଥିବେ ସକାଳ 8ଟାରୁ କଳିଙ୍ଗ ଟିଭି ତରଫରୁ ଯେଉଁ ସୂଚନା ଦିଆଯାଇଥିଲା ଏବଂ ସତ ହେଲା ଏବଂ ଆଜି ହିଁ ଆର୍ଟିକିଲ୍ 370 କୁ ହଟେଇ ଦିଆଗଲା ଏବଂ ଆମର ସୂଚନା ଅନୁସାରେ କ୍ୟାବିନେଟ୍ ବୈଠକ ମଧ୍ୟ ହୋଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ଗୃହମନ୍ତ୍ରୀ 11ଟା ବେଳେ ଘୋଷଣା କରିଥିଲେ ଏବଂ ତାପରେ ଯେଉଁ ଘଟଣାକ୍ରମ ହେଇଛି, ଆମ ସାଙ୍ଗରେ କଥା ହେବା ପାଇଁ ଏ ବିଷୟରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ। ଆସନ୍ତୁ କଥା ହେବା ସାର୍ଙ୍କ ସାଙ୍ଗରେ। ସାର୍, ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଫଇସଲା ଆଉ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏଟାକୁ ସମର୍ଥନ କରାଯାଇଛି ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ରୋଲ୍ ଥିଲା ସେଟାକୁ ଆଜି ମନେ ପକାଉଛି ପୁରା ଦେଶ। ଆପଣ ଏଟାକୁ କେଉଁ ହିସାବରେ ଦେଖିବେ ବରିଷ୍ଠ ଦଳର ଜଣେ ବରିଷ୍ଠ ନେତା ହିସାବରେ?
ବର୍ତ୍ତମାନ ଦେଶର ସାମ୍ପ୍ରତିକ ପରିସ୍ଥିତି ଯାହା ଏବଂ ଜାମ୍ମୁ କାଶ୍ମୀରର ପରିସ୍ଥିତି ଯାହା, ତାକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 370 ଧାରାକୁ ଉଚ୍ଛେଦ କରିଛନ୍ତି ଏବଂ ଜାମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରୀ ଭିତରେ ରଖିଲେ, କିନ୍ତୁ ବିଧାନସଭା ସେଠି ରହିବ। ଲଦାଖକୁ ଅଲଗା କରିଦେଲେ, ଜାମ୍ମୁ କାଶ୍ମୀରଠୁ ଅଧା ଅଲଗା କଲେ ଏବଂ ସେଠି ବିଧାନସଭା ରହିବ ନାହିଁ। ଏସବୁ ଦେଶର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଇ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତିକି ବିଜୁ ଜନତା ଦଳ ଆଜି ରାଜ୍ୟସଭାରେ ସମର୍ଥନ କରିଛି। ଏବଂ ଆପଣ ଯାହା କହୁଥିଲେ ଯେ ଆଜି ବିଜୁ ପଟ୍ଟନାୟକଙ୍କର ଯେଉଁ ରୋଲ୍ ଥିଲା, କାରଣ ସେ ପ୍ରଥମେ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ ଶ୍ରୀନଗରରେ ଡାକୋଟା ବିମାନ ନେଇକରି ସେନାଙ୍କୁ ନେଇକରି ଓହ୍ଲାଇଥିଲେ ଏବଂ ତାଙ୍କର ସାହସିକତା, ଯାହାକି କାଶ୍ମୀରକୁ ଭାରତ ଭିତରେ ରହିବା ପାଇଁ ସେ ଗୋଟେ ସାହସିକତା ପଦକ୍ଷେପ ସେ ନେଇଥିଲେ ନିର୍ଦ୍ଦେଶ, ସେତେବେଳର ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ବିଜୁ ପଟ୍ଟନାୟକ ଆଜି ସମସ୍ତେ ସ୍ମରଣ କରୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସ୍ମରଣ କରିବା ଉଚିତ। ଏବଂ ଆଜି ମୁଁ ଯାହା ଭାବୁଛି ଯେ 70-72 ବର୍ଷ ପରେ କାଶ୍ମୀରବାସୀଙ୍କୁ ଉଚିତ ନ୍ୟାୟ ମିଳିବ, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭାବୁଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏଇ ବିଲ୍କୁ ସମର୍ଥନ କରିଛି।
ସାର୍ ଦେଖନ୍ତୁ, ଯେମିତି ଆପଣ କହିଲେ 1954 ମସିହାରୁ ଏଇ ଆକ୍ଟଟି ଥିଲା, ଏଇ ଆର୍ଟିକଲଟି ଥିଲା, ତା ଭିତରେ ବହୁତ ସରକାର ଆସିଛି ଯାଇଛି, କିନ୍ତୁ ଏଇ ଯେଉଁ ଐତିହାସିକ ପଦକ୍ଷେପଟି ନେଇଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ମଧ୍ୟ ସେଟାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛି, ଏଟାର ଦୂରଗାମୀ ପରିଣାମ କ'ଣ ହେବ? ଆପଣଙ୍କୁ ଏ ଆଶା ଆମେ କରିପାରିବା ଯେ ସେଠି ଆତଙ୍କବାଦ ପୁରା ଖତମ ହେଇଯିବ? ପାକିସ୍ତାନ କ'ଣ ଚୁପ୍ ବସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପାକିସ୍ତାନ ଚୁପ୍ ବସିନି। ସାରା ବିଶ୍ୱର ଏବଂ ଆମେରିକାର ପ୍ରେସରରେ ଥରେ ଅଧେ ମଝିରେ ମଝିରେ ପାକିସ୍ତାନ କିଛି ଗୋଟେ ଗୋଟେ ପ୍ରହସନ କରୁଛି, କାହାକୁ ଆରେଷ୍ଟ କରିଦେଉଛି, କାହାକୁ ଇଏ କରୁଛି, କିନ୍ତୁ ତାର ମନସା ନାହିଁ, ଇଚ୍ଛା ନାହିଁ। ସିଏ ଚାହୁଁଛି ମାନେ ଛାୟାଯୁଦ୍ଧ କରିବା ପାଇଁ ଭାରତ ସହିତ ସନ୍ତ୍ରାସବାଦ ଜରିଆରେ ଏବଂ ଗୋଟେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛି। ଜାମ୍ମୁ କାଶ୍ମୀର ଆମର ଏତେ ସୁନ୍ଦର ରାଜ୍ୟ ଏବଂ ସେଠି ଯେଉଁ ଟୁରିଷ୍ଟ ସାରା ବିଶ୍ୱରେ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ହିସାବରେ, ଏ ସବୁକୁ ସନ୍ତ୍ରାସବାଦ ଜରିଆରେ ଏବଂ ଛାୟାଯୁଦ୍ଧ ଜରିଆରେ ଯେଉଁ ପ୍ରକାର ପାକିସ୍ତାନ ସେ ଏତେ ସୁନ୍ଦର ରାଜ୍ୟଟାକୁ ଛାରଖାର କରିବା ପାଇଁ ଚେଷ୍ଟା କରୁଥିଲା, ତେଣୁ ମୁଁ ଭାବୁଛି କେନ୍ଦ୍ର ସରକାର ଡେରିରେ ହେଲେ ମଧ୍ୟ ଠିକ୍ ସମୟରେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଟୋଟାଲ କେନ୍ଦ୍ରଶାସିତ ରାଜ୍ୟ ଭାବରେ ସିଏ ରହିବ, କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ରହିବ। ଏବଂ ଯାହା ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ପାକିସ୍ତାନ କିଛି ଷଡ଼ଯନ୍ତ୍ର କରିବ ଏବଂ ସେଇଠି ମଧ୍ୟ କିଛି ହେବ, ସେସବୁକୁ ମୁକାବିଲା କରିବାକୁ ପଡ଼ିବ। କାରଣ ଗୋଟେ ବଡ଼ ନିଷ୍ପତ୍ତି ନେଲାବେଳେ କିଛି କିଛି ସାମ୍ନାକୁ ଆସେ, ଡିଫିକଲ୍ଟି ସାମ୍ନାକୁ ଆସେ, ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ।
ନାଇଁ, ଆପଣଙ୍କର ଆଶା କ'ଣ? ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ମିନ୍ସ ଆତଙ୍କବାଦୀ, ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଆସିକିରି ସେମାନେ ଅଲଗା ଅଲଗା ଜାଗାରେ ଆକ୍ରମଣ କରୁଥିଲେ, ଲୋକଙ୍କୁ କ'ଣ ଆଶ୍ୱସ୍ତି ମିଳିବ ବା ଲୋକ ସେଟାକୁ, ଜାମ୍ମୁ କାଶ୍ମୀରର ଲୋକ କେନ୍ଦ୍ରୀୟ ସରକାରଙ୍କର ଏଇ ନିଷ୍ପତ୍ତିଟାକୁ କେତେ ସହଜରେ ଗ୍ରହଣ କରିନେବେ ବା ଏଇ ଯେଉଁ ଡିସିସନଟା ଆଜି ହେଲା, ଏଇଟା କେତେ ସହଜରେ ପାଳନ ହେବ ବୋଲି ଆପଣଙ୍କର ଆଶା ଏବଂ ବିଶ୍ୱାସ?
ଦେଖନ୍ତୁ, ଜାମ୍ମୁ କାଶ୍ମୀର ତ ଲୋକମାନେ ସବୁବେଳେ ଚାହୁଁଛନ୍ତି ଶାନ୍ତି। ବିଭିନ୍ନ ଜରିଆରେ, ମାନେ ବ୍ୟାଲେଟ୍ ଜରିଆରେ ମଧ୍ୟ ସେମାନେ ଶାନ୍ତି ପ୍ରକ୍ରିୟାକୁ ସବୁବେଳେ ମାନେ ଏପ୍ରୁଭ୍ କରିଛନ୍ତି, ଗ୍ରହଣ କରିଛନ୍ତି। ବ୍ୟାଲେଟ୍ ଜରିଆରେ ବିଭିନ୍ନ ନିର୍ବାଚନରେ ସେମାନେ ସବୁବେଳେ ଶାନ୍ତି ଚାହିଁଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଗୋଷ୍ଠୀ ଯେଉଁ ତାକୁ ଅରାଜକତା ସୃଷ୍ଟି କରି ତାକୁ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଦଣ୍ଡା ଠିକ୍ ହେବ, ଏଇଟା ଗୋଟେ ନିଶ୍ଚୟ ଗୋଟେ ପ୍ରହାର ହେବ। ଏବଂ ମୁଁ ଭାବୁଛି ଜାମ୍ମୁ କାଶ୍ମୀରର ଜନସାଧାରଣଙ୍କୁ ନ୍ୟାୟ ମିଳିଲା ଏବଂ ସେମାନେ ଦୂରଗାମୀ ଭାବରେ ସେମାନେ ଆଗକୁ ବହୁତ ଆଗକୁ ଭାବି ଦେଖିବେ ଯେ ଆର ପରିଣାମ ଭଲ ହିଁ ହେବ। କାରଣ ଏହା ନ୍ୟାସନାଲ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ, ସାରା ଭାରତ ବର୍ଷର ଏକତା ଅଖଣ୍ଡତା ଦୃଷ୍ଟିରୁ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଦୃଷ୍ଟିରୁ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ।
ଦେଖନ୍ତୁ, ଆମେ କ'ଣ କହିପାରିବା ଯେ ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ ହେଇଗଲା? ଯେଉଁଭଳି ଭାବରେ ଜାମ୍ମୁ ଏବଂ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କଲେ, ଲଦାଖକୁ ସେଠୁ ଅଲଗା କରି, ଲଦାଖକୁ ପ୍ରଥମେ ସେ ଅଟୋନମସ୍ ବଡି ଥିଲା, ବର୍ତ୍ତମାନ ତାକୁ ଲଦାଖକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କଲେ, ଏଥିରେ କେନ୍ଦ୍ର ସରକାରଙ୍କର କିଛି ରାଜନୀତି ଅଛି ବୋଲି ଭାବୁଛନ୍ତି? ରାଜ୍ୟ ଷ୍ଟେଟହୁଡ଼ଟାକୁ ଖତମ କରିଦେଲେ, କେନ୍ଦ୍ରଶାସିତ ଅଞ୍ଚଳ କଲେ, ଲଦାଖକୁ ଅଲଗା କରିଦେଲେ, ଏଥିରେ ଆଉ କିଛି ରାଜନୀତି ଥିଲା ଭଳି ଆପଣଙ୍କୁ ଲାଗୁଛି, ଭୋଟ ବ୍ୟାଙ୍କ ପଲିଟିକ୍ସ?
ମୁଁ ଯାହା ଭାବୁଛି, ଆଗରୁ ମଧ୍ୟ 370 ଧାରା ଯେଉଁ ଲାଗୁ ହୋଇଥିଲା, ତାକୁ ମଧ୍ୟ କିଛି ରାଜନୈତିକ ଦଳ ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କହୁଥିଲେ। ଆଜି ମଧ୍ୟ ଏ ନିଷ୍ପତ୍ତି ହେବା ପରେ ମଧ୍ୟ କିଛି ଦଳ ତାକୁ ନିଶ୍ଚିତ ଭାବରେ କହିବେ ଯେ ଏଇଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କହିବେ। ତେଣୁ ଗଣତନ୍ତ୍ରରେ କିଛି ନା କିଛି ଭୋଟ ବ୍ୟାଙ୍କ ପଲିଟିକ୍ସ ତ ହୁଏ, ଏଥିରେ କିଛି ଦୁଇ ମତ ନାହିଁ। ସେ ତ ଭୋଟ ବ୍ୟାଙ୍କ ପଲିଟିକ୍ସ ତ ହୁଏ, କିନ୍ତୁ ଇଏ ସବୁକୁ ଉପରକୁ ଯାଇକରି, ଏବଭ୍ ଅଲ୍ this କୁ ଆମେ ଯଦି ଆଗକୁ ଯିବା, ଉପରକୁ ଯାଇକି ଚିନ୍ତା କରିବା, ତାହେଲେ ଦେଶର ସମୂହ ସ୍ୱାର୍ଥ ଦୃଷ୍ଟିରୁ, ଦେଶର ଏକତା ଅଖଣ୍ଡତା ଦୃଷ୍ଟିରୁ ଗୋଟେ ନିଷ୍ପତ୍ତି, ଗୋଟେ କଠିନ ନିଷ୍ପତ୍ତି, ଗୋଟେ ହାର୍ଡ଼ ଡେସିସନ୍ ଦରକାର ଥିଲା, ଯେଉଁଟାକି ନିଶ୍ଚିତ ଭାବରେ ତାକୁ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା ଦରକାର। ଏବଂ ମୁଁ ଯାହା ଭାବୁଛି, ନିଶ୍ଚିତ ଭାବରେ ଆର ଦୂର ପ୍ରଭାବ ଯେଉଁ ରହିବ, ଏହା ଦେଶ ପାଇଁ ଭଲ ହିଁ ହେବ।
ଆଶୁତୋଷ।
ନିଶ୍ଚିତ ଭାବରେ ଏଇଟା ଗୋଟେ ହାର୍ଡ ଡିସିସନ, ଏଇଟା ଗୋଟେ ଐତିହାସିକ ଡିସିସନ।
ଆଶୁତୋଷ, କଂଗ୍ରେସ ଏହି ନିଷ୍ପତ୍ତିକୁ ସ୍ୱାଗତ ହଁ, ଆଶୁତୋଷ, କଂଗ୍ରେସ ଏହି ନିଷ୍ପତ୍ତିକୁ ବିରୋଧ କରିବାର ବଡ଼ ଯୁକ୍ତିଟି କ'ଣ ହେଇପାରେ?
କେନ୍ଦ୍ର ସରକାର ଗୋଟେ
କଂଗ୍ରେସ କାହିଁକି କେନ୍ଦ୍ର ସରକାରଙ୍କ ଏଭଳି ଏକ ନିଷ୍ପତ୍ତିକୁ ବିରୋଧ କରୁଛି? କାରଣ ଏଥିପାଇଁ, କାରଣ 1949 ମସିହାରେ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଏହାକୁ, ଏହି ଧାରାକୁ ସମ୍ବିଧାନରେ ସାମିଲ କରାଯାଇଥିଲା। ସେଥିପାଇଁ ବର୍ତ୍ତମାନ କଂଗ୍ରେସ ଏହାକୁ ବିରୋଧ କରୁଛି ନା ପ୍ରକୃତରେ ଗୋଟେ ପଲିଟିକାଲ ଏଜେଣ୍ଡା?
ଦେଖନ୍ତୁ, କଂଗ୍ରେସ ଏଟାକୁ ବିରୋଧ କରୁଛି କାରଣ କଂଗ୍ରେସ ସମୟରେ ହିଁ ଏଟା, ଜବାହରଲାଲ ନେହେରୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ଏ ଧାରାଟି ଲାଗୁ ହେଇଥିଲା। ଏଟା ତାଙ୍କର କ'ଣ ଗୋଟେ ସେପାରେଟ୍ ଏଜେଣ୍ଡା ଥାଇପାରେ ନା ଏଟା ରାଜନୀତି?
ମୁଁ ଯାହା କହିଲି ଆରମ୍ଭରୁ, ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି କୌଣସି ଗୋଟେ ନିଷ୍ପତ୍ତି ନିଆଯାଏ। ସେତେବେଳର ପରିସ୍ଥିତି ଯାହା ଥିଲା, ତାକୁ ଧରି ଗୋଟେ କମ୍ପ୍ରମାଇଜ୍ କରି ସେ ପରିସ୍ଥିତିକୁ ନେଇକରି ସେ ପ୍ରକାର ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜିର ପରିସ୍ଥିତି ଯାହା, ଏଇ ଯେଉଁ ନିଷ୍ପତ୍ତି ନିଆହେଉଛି, ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଧରିକି ନିଷ୍ପତ୍ତି ନିଆହେଉଛି, ଯେଉଁଟାକି ବିଜୁ ଜନତା ଦଳ ସମର୍ଥନ କରିଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଦେଶର ପରିସ୍ଥିତି, ଜାମ୍ମୁ କାଶ୍ମୀରର ପରିସ୍ଥିତି, ସନ୍ତ୍ରାସବାଦର ଯେଉଁ ଅବସ୍ଥା, ପାକିସ୍ତାନର ଯେଉଁ ରୋଲ୍, ଏ ସବୁକୁ ନେଇ କନସିଡର କରିକିରି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଆଜି ଏହାକୁ, ଏଇ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଆଦେଶକୁ, ଏ 370 ଧାରାର ଯେଉଁ ଉଚ୍ଛେଦକୁ ବିଜୁ ଜନତା ଦଳ ସମର୍ଥନ କରିଛି, because ଗୋଟେ ଦେଶର ସମୂହ ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକି ଧରିକିରି ଏ ନିଷ୍ପତ୍ତିଟା ଠିକ୍।
ଠିକ୍ ବୋଲିକିରି ବିଜୁ ଜନତା ଦଳ ଫିଲ୍ କରିଛି ଏବଂ ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଆକୁ ସମର୍ଥନ କରିଛନ୍ତି ଏବଂ ରାଜ୍ୟସଭାରେ ମଧ୍ୟ ତାହା ପ୍ରତିଫଳିତ ହେଇଛି।
ଆଶୁତୋଷ, ଜମ୍ମୁ କାଶ୍ମୀର
ଆପଣ କ'ଣ ଭାବୁଛନ୍ତି ଯୋଉ ଲକ୍ଷ ଲକ୍ଷ କାଶ୍ମୀରୀ ପଣ୍ଡିତ
କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ଆପଣଙ୍କୁ ଲାଗୁଛି ବା ଆମର ଯେଉଁ ଅତିଥି ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଟିକେ ଆପଣ ତାଙ୍କୁ ଟିକେ ପଚାରିବେ କି ଯେ ତମାମ ଆଞ୍ଚଳିକ ଦଳର ବିରୋଧ ସତ୍ତ୍ୱେ ଜମ୍ମୁ କାଶ୍ମୀରକୁ ଚଲେଇବା କେନ୍ଦ୍ର ସରକାରଙ୍କ ପାଇଁ ସହଜ ହେବ?
ଦେଖନ୍ତୁ, ଆମର ଷ୍ଟୁଡ଼ିଓରୁ ଆଙ୍କର ଯିଏ ଅଛନ୍ତି ପ୍ରବୀଣ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି ଯେ ଜାମ୍ମୁ କାଶ୍ମୀରର ଯେଉଁ ତିନୋଟି ରାଜନୈତିକ ଦଳ ଅଛି, ରିଜିଓନାଲ ଦଳ, ସେମାନେ ସମସ୍ତେ, ସେ PDP ହଉ ବା ନ୍ୟାସନାଲ କନଫରେନ୍ସ ହଉ, ସେମାନେ ସମସ୍ତେ ଏଠିକି ବିରୋଧ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେନ୍ଦ୍ରଶାସିତ ଅଞ୍ଚଳ ହେଲା ପରେ କେନ୍ଦ୍ର ସରକାରଙ୍କୁ କେତେ ସହଜ ହେବ ସେଠିକାର ରିଜିଓନାଲ ପାର୍ଟିଙ୍କ ବିରୁଦ୍ଧରେ ଯାଇ ବା ତାଙ୍କର ଇଚ୍ଛା ବିରୁଦ୍ଧରେ ସେମାନେ ଏଟା ବିରୋଧ କଲେ ବି କେତେ ଆସାନ ହେବ, କେତେ ସହଜ ହେବ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରରୁ ଦିଲ୍ଲୀରୁ ବସି କଣ୍ଟ୍ରୋଲ କରିବା?
ନାଇଁ, ସହଜ ତ ହେବ ନାହିଁ, କାରଣ ସେଠି ଯେଉଁମାନେ ବହୁଦିନ ଧରି ବିଭିନ୍ନ ନ୍ୟାସନାଲ୍ ପାର୍ଟିଙ୍କ ସହିତ ମଧ୍ୟ, ଯେଉଁ ତିନିଟା ଦଳ କଥା ଆପଣ କହିଲେ ଆଞ୍ଚଳିକ ଦଳ, ସେମାନେ କେତେବେଳେ କଂଗ୍ରେସ ଦଳ ସହିତ ମିଶିକିରି ସେଠି ଶାସନ କରିଛନ୍ତି, କେତେବେଳେ ବିଜେପି ସହିତ ମଧ୍ୟ ମିଶିକିରି ସେଠି ଶାସନ କରିଛନ୍ତି। ବିଜେପି ମଧ୍ୟ ତଳ ଦିନରେ ମେହବୁବା ମୁଫ୍ତିଙ୍କ ସହିତ ମିଶିକିରି ସେଠି ଗାଦିରେ ବସିଥିଲା, ଶାସନ କରିଥିଲେ, ସେମାନେ ମଧ୍ୟ ଶାସନ କରିଛନ୍ତି। ତେଣୁ ବିଭିନ୍ନ ସମୟରେ ସେମାନେ ଶାସନ କରିଛନ୍ତି ଏବଂ ଏମିତିକି ଆଞ୍ଚଳିକ ଦଳ ମିଶିକିରି ମଧ୍ୟ ସେମାନେ ସରକାର ସେଠି ଗଠନ କରିଛନ୍ତି। ତେଣୁ ସେମାନେ ତ ବହୁତ ଦିନ ହେଲା କ୍ଷମତାରେ ଥିଲେ, ତେଣୁ ନିଶ୍ଚିତ ଭାବରେ ଏତେ ସହଜ ହେବନି ସେମାନଙ୍କୁ ମାନେ କନଫିଡେନ୍ସକୁ ନେବା ପାଇଁ। କିନ୍ତୁ ମୋର ଯାହା ଆଶା ଯେ ଯେଉଁମାନେ ବର୍ତ୍ତମାନ ଟ୍ରେଜେରୀ ବେଞ୍ଚ, ଯେଉଁମାନେ ସରକାରୀ ଦଳ ଅଛନ୍ତି, ବିଜେପି ଏବଂ NDA, ସେମାନେ ସେମାନଙ୍କୁ କନଫିଡେନ୍ସକୁ ନେବାକୁ ପଡ଼ିବ ଏବଂ ଏହାଦ୍ୱାରା ଯେ ସେମାନଙ୍କର ଯେଉଁ ପ୍ରକାର ସେମାନେ ଯେଉଁ ରାଜନୀତି କରୁଛନ୍ତି ଜାମ୍ମୁ କାଶ୍ମୀରରେ, ସେମାନଙ୍କର ଦଳର ଯେଉଁ ପ୍ରଭାବ ତାର କିଛି କ୍ଷୁଣ୍ଣ ହେବନି। ସେମାନଙ୍କର ଷ୍ଟେଟହୁଡ଼ ଗଲେ ମଧ୍ୟ ସେଇଠି ତ ବର୍ତ୍ତମାନ ୟୁନିୟନ ଟେରିଟୋରୀ ହିସାବରେ ସେଇଠି ବିଧାନସଭା ରହିବ, ସେମାନେ ମଧ୍ୟ ଆମର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଗ ନେଇପାରିବେ, ମୁଖ୍ୟମନ୍ତ୍ରୀ ରହିବେ, ସବୁ ରହିବେ। କିନ୍ତୁ କେନ୍ଦ୍ର ଶାସିତ ଅଞ୍ଚଳ ହେଲେ କେନ୍ଦ୍ରରୁ ଡାଇରେକ୍ଟ କଣ୍ଟ୍ରୋଲଟା ରହିଲେ ଯେଉଁ ଅନ୍ୟାନ୍ୟ ଯେଉଁ ସମସ୍ୟା ଉପୁଜୁଛି, ଦିନକୁ ଦିନ ବଢ଼ି ବଢ଼ି ଯାଉଛି ସମସ୍ୟା, ତାର ନିୟନ୍ତ୍ରଣ ହେବ, ସେ ଆଶା ନେଇକରି 370 ଧାରାକୁ ଉଚ୍ଛେଦ କରାହେଇଛି।
ପ୍ରବୀଣ, ଆପଣଙ୍କର ଆଉ କିଛି କୋଶ୍ଚିନ୍ ଅଛି? ନହେଲେ ମୋ ମନରେ ଗୋଟିଏ କୋଶ୍ଚିନ୍ ଅଛି, ମୁଁ ପଚାରିପାରେ କି?
ଆପଣ ପଚାରନ୍ତୁ ଆଶୁତୋଷ।
ଦେଖନ୍ତୁ, ଗୋଟେ ବହୁତ ପ୍ରଶ୍ନ ରହିଛି। ବହୁ ବର୍ଷ ହେଲାଣି ଲକ୍ଷ ଲକ୍ଷ ଯେଉଁ କାଶ୍ମୀରୀ ପଣ୍ଡିତ ସେମାନେ ଆସି ଭାରତର ସେଠୁ ଆତଙ୍କବାଦୀ ଗତିବିଧି ଫଳରେ ସେମାନେ ଆସି ଭାରତର ଅଲଗା ଅଲଗା ଜାଗାରେ ରହିଛନ୍ତି। ବହୁତ ଦୁଃଖ କଷ୍ଟ ପୀଡ଼ାରେ କାଶ୍ମୀର ପଣ୍ଡିତମାନେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେମାନଙ୍କୁ ବର୍ତ୍ତମାନ ଗୋଟେ ଭରସା ହେଲା ଯେ ସେମାନେ ଫେରିପାରିବେ, ତାଙ୍କର ଯେଉଁଠି ପୁରୁଣା ଜାଗା ଥିଲା ସେଠି ରହିକିରି ସୁନ୍ଦର କାଶ୍ମୀର ଗୋଟିଏ ବନେଇ ପାରିବେ?
ସେ ତ ଆଶା ସମସ୍ତଙ୍କର ରହିଛି, ସେମାନେ ମଧ୍ୟ ସେ ଆଶା ଭରସାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ମୋର ବିଶ୍ୱାସ ଏଇଟାକୁ ମଧ୍ୟ ଗୋଟେ କନସିଡରେସନକୁ କେନ୍ଦ୍ର ସରକାର ନେଇଥିବେ। ବର୍ତ୍ତମାନ ଯେଉଁ 370 ଧାରା ଉଚ୍ଛେଦ ହେଲା ତାକୁ ମଧ୍ୟ ଗୋଟେ କନସିଡରେସନକୁ ନେଇଥିବେ ଏବଂ ନିଶ୍ଚିତ ଭାବରେ ଯେଉଁ କାଶ୍ମୀର ପଣ୍ଡିତମାନେ ତାଙ୍କର ନିଜର ଜମି, ନିଜର ଭିଟାମାଟି ଛାଡ଼ି ଆସି ଯେଉଁ ବାହାରେ ରହିଛନ୍ତି, ସେମାନେ ଫେରିବେ, ଏ ଆଶା ମୁଁ ମଧ୍ୟ କରୁଛି ଏବଂ ଆମର ଦଳ ମଧ୍ୟ ସେ ଆଶା କରୁଛି ଯେ ଗୋଟେ ଆଉଥରେ ଯେଉଁ ପୂର୍ବ କାଶ୍ମୀର ଥିଲା, ଯେଉଁ ସୁନ୍ଦର କାଶ୍ମୀର ଥିଲା, ସାରା ପୃଥିବୀରେ କାଶ୍ମୀର ଯେଉଁ ଗୋଟେ ଭୂସ୍ୱର୍ଗ କାଶ୍ମୀର ବୋଲିକିରି ଆମେ କହୁଥିଲୁ ଆଗରୁ, ସେଇ ଭୂସ୍ୱର୍ଗ କାଶ୍ମୀର ହଉ, ସେ ଆଶା ମଧ୍ୟ ବିଜୁ ଜନତା ଦଳ ରଖୁଛି।
ଆଜି ବିଜୁ ପଟ୍ଟନାୟକଙ୍କୁ ତାଙ୍କର ସେତେବେଳର ସାହସିକ ପଦକ୍ଷେପ ସକାଶେ, ଯେତେବେଳେ ସିଏ ଡାକୋଟା ପ୍ଲେନ୍ରେ ଯାଇ ସେଠି ଓହ୍ଲେଇଥିଲେ ଏବଂ ଦେଶ ଇଏ କରିବା ପାଇଁ ପ୍ରାଣବଳି ଦେବାକୁ ସେ ପ୍ରଚେଷ୍ଟା କରିଥିଲେ, ଆଜି ବିଜୁ ପଟ୍ଟନାୟକଙ୍କୁ ଆପଣ କେତେ ମନେ ପକାଇବେ ବିଜୁ ପଟ୍ଟନାୟକଙ୍କ ଦଳର ଜଣେ MP ହିସାବରେ?
ଦେଖନ୍ତୁ, ଏ ତ ଗୋଟେ କଥା ଯେ କାଶ୍ମୀରରେ ଶ୍ରୀନଗର ଏୟାରପୋର୍ଟରେ ଯାଇକରି ପ୍ରଥମେ ବିଜୁ ପଟ୍ଟନାୟକ ସେନାଙ୍କୁ ନେଇକରି ଓହ୍ଲେଇଥିଲେ ଡାକୋଟା ବିମାନରେ। ଏ ତ ଗୋଟେ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏ 370 ଧାରା ଉଚ୍ଛେଦ ଅବସରରେ। ଏହିପରି ବହୁ ଉଦାହରଣ ଅଛି ବିଜୁ ପଟ୍ଟନାୟକଙ୍କର, ସେ ଇଣ୍ଡୋନେସିଆ ହେଉ କି ଭାରତବର୍ଷରେ ଅନ୍ୟାନ୍ୟ ବହୁ ସମସ୍ୟା ଅଛି, ଯେତେବେଳେ ପ୍ରଥମ ସାହସିକତା କୌଣସି ପ୍ରକାର ନିଷ୍ପତ୍ତି ବା ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ବିଜୁ ପଟ୍ଟନାୟକ, ବିଜୁ ବାବୁ ସବୁବେଳେ ଆଗଧାଡ଼ିରେ ଥିଲେ, ଏକ ନମ୍ବରରେ ଥିଲେ ଏବଂ ସେତେବେଳେ ଯେଉଁମାନେ ସରକାରରେ ଥିଲେ, ଯେଉଁମାନେ ମୁଖ୍ୟ ଥିଲେ, ସେମାନେ ବିଜୁବାବୁଙ୍କୁ ହିଁ ବିଶ୍ୱାସ କରୁଥିଲେ ଏବଂ ବିଜୁବାବୁ ମଧ୍ୟ ସାହସିକତାରେ ସେ କାମ କରିଥିଲେ। ତେଣୁ ଆଜି ଆମେ ସମସ୍ତେ ବିଜୁବାବୁଙ୍କୁ ମନେ ପକାଉଛେ ଏବଂ ବିଜୁବାବୁଙ୍କ ଲାଗି ଆଜି ସାରା ଭାରତବର୍ଷ ଓଡ଼ିଶାକୁ ମଧ୍ୟ ମନେ ପକାଉଛି ଯେ ଓଡ଼ିଶାର ଜଣେ ବୀରପୁତ୍ର ବିଜୁବାବୁ, ଯିଏକି ସବୁ ସମସ୍ୟାରେ ସେତେବେଳରେ ସ୍ୱାଧୀନତା ପରେ ପରେ ସେଇ ଏବଂ ସ୍ୱାଧୀନତା ସମୟରେ, ଆନ୍ଦୋଳନ ସମୟରେ ଏବଂ ସ୍ୱାଧୀନତା ପରେ ଏ ଯେଉଁ ସମସ୍ୟା ଗୁଡ଼ାକରେ ଆଗଭର ହେଇକରି ଏକ ପ୍ରଥମ ଧାଡ଼ିରେ ଯାଇ ସାହସିକତାର ସହିତ ସବୁ କାମ ସେ କରିଥିଲେ।
ଆଜି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଆପଣଙ୍କ ଦଳର ସୁପ୍ରିମୋ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଯେତେବେଳେ ସମଗ୍ର ଭାରତବର୍ଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛି, ଓଡ଼ିଶାବାସୀଙ୍କୁ ମନେ ପକାଉଛି, ସେହି ହିସାବରେ ଆପଣଙ୍କ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆପଣ କେଉଁ ହିସାବରେ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ, କାରଣ ନବୀନ ବାବୁ ଯେହେତୁ ବିଜୁ ବାବୁଙ୍କର ସିଏ ହେଉଛନ୍ତି ଉପଯୁକ୍ତ ଦାୟାଦ। ଆପଣ ଦେଖିବେ ଯେ ବହୁ ଲୋକ ଜାଣିନଥିଲେ ଯେ ବିଜୁ ବାବୁ ନବୀନ ନିବାସ କାହିଁକି ନାଁ ଦେଇଥିଲେ। ତେଣୁ ବିଜୁ ବାବୁଙ୍କର ଦୂରଦୃଷ୍ଟି ଥିଲା ଏବଂ ସେ ଘରକୁ ମଧ୍ୟ ସେ ନବୀନ ନିବାସ ବୋଲି ଦେଇଥିଲେ। ସେ ନବୀନ ବାବୁ ହେଉଛନ୍ତି ତାଙ୍କର ଉପଯୁକ୍ତ ଦାୟାଦ। ତେଣୁ ନିଶ୍ଚିତ ଭାବରେ ବିଜୁ ବାବୁଙ୍କୁ ମନେ ପକାଇଲା ବେଳେ ନବୀନ ବାବୁଙ୍କର ଯେଉଁ ବର୍ତ୍ତମାନ ସ୍ୱଚ୍ଛ ଶାସନ, 5 ଥରର ମୁଖ୍ୟମନ୍ତ୍ରୀ ସିଏ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ, ଯାହାକି ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଏବଂ ଯେଉଁ ପ୍ରକାର ଟ୍ରାନ୍ସପେରେନ୍ସି, ଯେଉଁ 5T ବର୍ତ୍ତମାନ ତାଙ୍କର ଚାଲିଛି ମନ୍ତ୍ର, ସେ ପ୍ରକାର ଯେଉଁ ଶାସନ ଏବଂ ଏ ପ୍ରକାର ଯେଉଁ ନିଷ୍ପତ୍ତିକୁ ଦୃଢ଼ତାର ସହିତ, ସାହସିକତାର ସହିତ ଏ ଗୋଟେ ଗୋଟେ ନିଷ୍ପତ୍ତି, ଆଜି 370 ଧାରା ଉଚ୍ଛେଦ ନିଷ୍ପତ୍ତି, ଏ ପ୍ରକାର ଯେଉଁ ଗୋଟେ ଗୋଟେ ନିଷ୍ପତ୍ତିକୁ ଏବଂ ଏହିପରି ବହୁ ନିଷ୍ପତ୍ତିକୁ କେନ୍ଦ୍ର ସରକାରରେ ସାମିଲ ନହେଲେ ମଧ୍ୟ ଆମେ କେନ୍ଦ୍ର ସରକାରରେ କୌଣସି ଅଂଶୀଦାର ନହଉ କି ତାଙ୍କ ଦଳ ସହିତ ମିଶିକିରି ଆମେ ଲଢ଼ି ନଥିଲୁ କି ଆମେ ଅଂଶୀଦାର ନହଉ କି ସେଇ ମନ୍ତ୍ରିମଣ୍ଡଳ ଆମେ ରହିନୁ, ହେଲେ ମଧ୍ୟ ସାହସିକତାର ସହିତ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ନିଷ୍ପତ୍ତି ନେଉଛନ୍ତି ନବୀନ ବାବୁ, ସେଥିପାଇଁ ସିଏ ମଧ୍ୟ ସମସ୍ତଙ୍କର ଅତି ଆଦରଣୀୟ ଏବଂ ସମସ୍ତେ ତାଙ୍କୁ ଆଜି ପ୍ରଶଂସା କରିବା ଛଡ଼ା ଆଉ କିଛି ନୁହେଁ। ସିଏ ମଧ୍ୟ ଗୋଟେ ପ୍ରଶଂସାର ପାତ୍ର।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଦେଖିଲେ ଯେଉଁଭଳି ଭାବରେ ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିଟିକୁ ସ୍ୱାଗତ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଛନ୍ତି। କାରଣ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ସେତେବେଳେ ସାହସର ସହିତ ଡାକୋଟା ବିମାନରେ ଯାଇ କାଶ୍ମୀରରେ ଓହ୍ଲେଇ ସେନାମାନଙ୍କୁ ଅବତରଣ କରାଇଥିଲେ ଏବଂ ଆଜି ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ, ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଏହି 307 ଧାରା ଉଚ୍ଛେଦକୁ, 370 ଧାରା ଉଚ୍ଛେଦକୁ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି।
ଗୋଟେ ପ୍ରଶ୍ନ ଥିଲା। ଆଶୁତୋଷ, ମୋଦି ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ସେହି ଜମ୍ମୁ କାଶ୍ମୀର ବାସିନ୍ଦାଙ୍କ ମେଣ୍ଟାଲିଟି ଚେଞ୍ଜ କରିପାରିବ କି, ଯେଉଁମାନେ ଏବେ ବି ଭାବନ୍ତି ଯେ ଭାରତ ସରକାର ଆମ ପାଇଁ କିଛି କରୁନାହାନ୍ତି, କିଛି କରିନାହାନ୍ତି?
ଦେଖନ୍ତୁ ସାର୍, ପ୍ରବୀଣ ଆମର ଷ୍ଟୁଡ଼ିଓରୁ କୋଶ୍ଚିନ୍ ପଚାରୁଛନ୍ତି ଯେ ଜାମ୍ମୁ କାଶ୍ମୀରର ଯେଉଁ ସାଧାରଣ ଲୋକ, ତାଙ୍କର ଯେଉଁ ମନୋବୃତ୍ତି ରହିଛି ଯେ ଦିଲ୍ଲୀ ଆମକୁ ପଚାରୁନି, କେନ୍ଦ୍ର ସରକାର, ସେ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ବି ହଉ, କଂଗ୍ରେସ ହଉ, ଏନଡିଏ ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ବି ହଉ, ବା ସେମାନଙ୍କର ମନରେ ଯେଉଁ ମନୋବୃତ୍ତି ରହିଛି ଦିଲ୍ଲୀ ଆମର କିଛି କରୁନି, ଆମ କଥା ଶୁଣୁନି, ଆଲିଏନେଟେଡ୍ ଯେଉଁ ଫିଲ୍ କରୁଛନ୍ତି, ଆଜିର ଏଇ ଡିସିସନ୍ ପରେ କେତେ ତାଙ୍କ ମନରେ ଆଶା ଏବଂ ବିଶ୍ୱାସ ଏବଂ ଭରସା ହେବ, ନାଇଁ ଦିଲ୍ଲୀ ଆମ ଭାରତର ରାଜଧାନୀ ଯେଉଁଟାରେ କି କାଶ୍ମୀର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ସେଠି ମଧ୍ୟ କିଏ ଅଛନ୍ତି, ଗୋଟେ ସରକାର ଅଛି ଯିଏ ଆମ ପାଇଁ ଛିଡ଼ା ହେଇଛି, ଆଜିର ଡିସିସନ୍ ପରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଆଜିର ଡେସିସନ୍ ପରେ ଆପଣ ଯାହା କହିଲେ, ଯେଉଁ ସେମାନଙ୍କର ଯେଉଁ ଫିଲିଂ ଯଦି ଅଛି ଯେ ଆମକୁ ଦିଲ୍ଲୀ ସରକାର ପଚାରୁନି, ଯେଉଁ ସରକାର ହେଉନା କାହିଁ ପଚାରୁନି, ଯେଉଁ ଫିଲିଂ ଥିଲା, ଆଜି ସେମାନେ ଫିଲ୍ କରିବେ ନିଶ୍ଚିତ ଯେ ନାଇଁ, ଗୋଟେ ସରକାର ଅଛି ଦିଲ୍ଲୀରେ, ଯେଉଁ ସରକାର ହଉ, ଯେଉଁ ଦଳ ରହୁନା କାହିଁକି, ଏବଂ cutting across the party line ଅନ୍ୟାନ୍ୟ ଷ୍ଟେଟ୍ର ମଧ୍ୟ ଆଞ୍ଚଳିକ ଦଳମାନେ ଯେ ଏପରି ବିଜେଡ଼ି କୁହନ୍ତୁ, ବିଏସ୍ପି କୁହନ୍ତୁ, ଅନ୍ୟାନ୍ୟ ସମର୍ଥନ କରିଛନ୍ତି, ଇଏ ସମସ୍ତେ ଆମ ପାଇଁ ଚିନ୍ତିତ, କାଶ୍ମୀରବାସୀଙ୍କ ପାଇଁ ଚିନ୍ତିତ, ଜାମ୍ମୁ କାଶ୍ମୀର ପାଇଁ ଚିନ୍ତିତ। ତେଣୁ ଏ ପ୍ରକାର ନିଷ୍ପତ୍ତିକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଦିଲ୍ଲୀର ଡାଇରେକ୍ଟ ଆଖି ରହିବ ଜାମ୍ମୁ କାଶ୍ମୀର ଉପରେ, ଯାହାଦ୍ୱାରା କି ଆମର ନିଶ୍ଚିତ ଆଗକୁ ବହୁ ଅଗ୍ରଗତି ହେବ, ଉନ୍ନତି ହେବ। ଏବଂ ଯାହା ମୁଁ କହିଲି ଭୂସ୍ୱର୍ଗ କାଶ୍ମୀର, ଯାହାକି ସାରା ପୃଥିବୀରେ କାଶ୍ମୀରକୁ ଭୂସ୍ୱର୍ଗ କାଶ୍ମୀର କହୁଛନ୍ତି, ସେଇ ଭୂସ୍ୱର୍ଗର ମାନେ ପୁନର୍ ଆଉ ଥରେ ଆସିଯିବ ସେଇ ଭୂସ୍ୱର୍ଗର ମାନେ ଷ୍ଟାଟସ୍।
ପ୍ରବୀଣ।
ଆଜ୍ଞା, ଧନ୍ୟବାଦ ଆଶୁତୋଷ। ଆଶା କରିପାରିବା ଗୋଟେ ବଡ଼ ପରିବର୍ତ୍ତନ ଜମ୍ମୁ କାଶ୍ମୀର ଆମେ ଆଗାମୀ ଦିନରେ ଦେଖିବା ଯେ କେନ୍ଦ୍ର ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ପରେ। ଧନ୍ୟବାଦ ଆପଣଙ୍କର ଏହି ସୁନ୍ଦର ଆଲୋଚନା ପାଇଁ।